ବିଜୁ ପକ୍କା ଯୋଜନା ଅନ୍ତର୍ଗତ ପକ୍କା ଘର ପାଇଥିବା ରାଜ୍ୟର ସମସ୍ତ ହିତାଧିକାରୀଙ୍କୁ ନିଜ ଘର ମରାମତି କରିବା ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। 3000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ନେଇ ଆଜି ଶୁଭ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସେ ଆଲୋଚନା କରିବା ସହିତ ସିଧାସଳଖ ବିଜୁ ପକ୍କା ଘର ପାଇଥିବା ହିତାଧିକାରୀମାନଙ୍କ ସହ ସେ ଆଲୋଚନା କରିଛନ୍ତି। ରାଜ୍ୟର ଗରିବ ଲୋକମାନଙ୍କର ପାଇଁ ତାଙ୍କ ଯେଉଁ ଘର ଭଙ୍ଗା ଯାଇଥିବ, ମରାମତି କରିବା ପାଇଁ 3000 ଟଙ୍କା ଲେଖେ ହିତାଧିକାରୀଙ୍କୁ ଯେଉଁ ସହାୟତା ଘୋଷଣା କରାଯାଇଛି, ଏହା ନେଇ ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ମୁଣ୍ଡ ଉପରେ ଭଲ ଛାତଟିଏ ପାଇଛନ୍ତି ଏବଂ ମରାମତି ପାଇଁ ଯେଉଁ 3000 ଟଙ୍କା ସହାୟତା ଦିଆଯାଇଛି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକତା ଧନ୍ୟବାଦ ଓ ଶୁଭେଚ୍ଛା ଜଣାଇଛନ୍ତି। ତେବେ ନନ୍ଦପୁର ବ୍ଲକରେ ପାଖାପାଖି 6294 ହିତାଧିକାରୀ ଏହି ଯୋଜନାରେ ପକ୍କା ଘର ପାଇଥିବା ବେଳେ ଆଜି ଯେଉଁ ଶୁଭାରମ୍ଭ କରାଗଲା ମୁଖ୍ୟମନ୍ତ୍ରୀଙ୍କ କରକମଳରେ, ଏ ସମସ୍ତେ ସହାୟତା ପାଇବେ। ଏ ନେଇ ବିଜେଡ଼ି କର୍ମୀ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଥିଲା। ବ୍ଲକର 6294 ହିତାଧିକାରୀଙ୍କ ଘରେ ବିଜେଡ଼ି କର୍ମୀ ଓ ନେତା ପହଞ୍ଚି ପୋଷ୍ଟର ଲଗାଇବା ସହିତ ଏହି ଯୋଜନା ସମ୍ପର୍କରେ ହିତାଧିକାରୀଙ୍କୁ ସଚେତନ କରିଛନ୍ତି। ତେବେ ଆୟୋଜିତ ଏହି ସମ୍ପର୍କିତ କର୍ମଶାଳାରେ ନନ୍ଦପୁର ବିଡ଼ିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାଗୃହଠାରେ ବିଭିନ୍ନ ଗ୍ରାମର ହିତାଧିକାରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।